ଉପାସରେ ରହିଲେ 32 ଜଣ ଛାତ୍ରଛାତ୍ରୀ। ସ୍କୁଲ ରୋଷେୟାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ମଧ୍ୟାହ୍ନ ଭୋଜନ ବନ୍ଦ। ଏପରି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ବ୍ଲକ ପିତାମହଲ ପଞ୍ଚାୟତ ଅନ୍ତର୍ଗତ ମାଣିକଝୋଲା ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ପ୍ରତିଦିନ ଭଳି ଆଜି ମଧ୍ୟ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଆସିଥିଲେ। ହେଲେ ମଧ୍ୟାହ୍ନ ଭୋଜନ ସମୟରେ ପିଲାଙ୍କୁ ଖାଇବାକୁ ଦିଆ ନଯାଇ ନିଜ ନିଜ ଘରକୁ ଯାଇ ଖାଇବାକୁ କହିଥିଲେ ପ୍ରଧାନ ଶିକ୍ଷକ। ରୋଷେୟାଙ୍କ ଦେହ ଭଲ ନାହିଁ, ସେ ରାୟଗଡ଼ା ଯାଇଥିବାରୁ ମଧ୍ୟାହ୍ନ ଭୋଜନ ରୋଷେଇ ବନ୍ଦ ରହିଛି ବୋଲି କହିବା ପରେ ପିଲାମାନେ ଖାଇବା ପାଇଁ ନିଜ ନିଜ ଘରକୁ ଯାଇଥିଲେ। ହେଲେ କିଛି ପିଲାଙ୍କ ବାପା ମା ଘରେ ନଥିବାରୁ ସେହି ପିଲାମାନେ ଦୋକାନରୁ କୁରକୁରେ ଖାଇଥିବା ବେଳେ ଆଉ କିଛି ଉପାସରେ ରହିଥିବା କହିଛନ୍ତି। ଯଦି ରୋଷେୟା ଅସୁସ୍ଥ ହେଲେ ତାଙ୍କ ଜାଗାରେ ଅନ୍ୟ କୌଣସି ବ୍ୟବସ୍ଥା ନକରି ପିଲାଙ୍କୁ ଉପାସରେ ରଖିବା କେତେ ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ ଉଠିଛି। ନିରଞ୍ଜନ ପାଳ ରହିଛନ୍ତି ଆମ ରାୟଗଡ଼ା ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ନିରଞ୍ଜନ, ଇଏ ବିଡ଼ମ୍ବନାର ବିଷୟ, ରୋଷେୟା ନାହାନ୍ତି, ସେଥିପାଇଁ ଛାତ୍ରଛାତ୍ରୀମାନେ ଉପାସରେ ରହିବେ, ଏ ନେଇ ଉତ୍ତର କ'ଣ ରଖିଛନ୍ତି ପ୍ରଧାନ ଶିକ୍ଷକ?
ଦେଖନ୍ତୁ ମନୋଜ, ଉପାନ୍ତ ଅଞ୍ଚଳରେ ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାରେ କୁହାଯାଉଛି ପାଖାପାଖି 70ରୁ 75 ଭାଗ ସମ୍ପ୍ରଦାୟ, ବିଶେଷ କରି ସିଡ୍ୟୁଲ ଟ୍ରାଇବ ଆଦିବାସୀ ସମ୍ପ୍ରଦାୟର ଲୋକ ବସବାସ କରୁଛନ୍ତି। ବିଭିନ୍ନ ଦୁର୍ଗମ ଅଞ୍ଚଳ ରହିଛି, ମାଳ ମାଳ ପ୍ରାଥମିକ ବିଦ୍ୟାଳୟ ରହିଛି, ସେବାଶ୍ରମ ରହିଛି, କିନ୍ତୁ ବିଭିନ୍ନ ସମୟରେ ଏଠି ଗୋଟେ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଆଜି ଗୋଟେ ଅଭାବନୀୟ ଚିତ୍ର ଦୃଶ୍ୟ ଦେଖିବାକୁ ମିଳୁଛି କି ଗୋଟେ ପ୍ରାଥମିକ ବିଦ୍ୟାଳୟରେ ପାଖାପାଖି 32 ଜଣ ଛାତ୍ରଛାତ୍ରୀ ଉପବାସ ରହିଛନ୍ତି। ଏହାର କାରଣ ହେଉଛି ଯିଏ ରୋଷେୟା ଅଛନ୍ତି, ରୋଷେୟା ଆଜି ଅସୁସ୍ଥ ଅଛନ୍ତି। ଅସୁସ୍ଥ ଥିବା ଯୋଗୁଁ ଆଜି ସମ୍ପୂର୍ଣ୍ଣ ଭାବେ ସ୍କୁଲରେ ରୋଷେଇ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଅନ୍ୟ ବିକଳ୍ପ ବ୍ୟବସ୍ଥା ମଧ୍ୟ ଚାହିଁଥିଲେ ପ୍ରଧାନ ଶିକ୍ଷକ କରିପାରିଥାନ୍ତେ, କିନ୍ତୁ ତାହା ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି, ଯାହାଫଳରେ ଛାତ୍ରଛାତ୍ରୀମାନେ ସମ୍ପୂର୍ଣ୍ଣ ଭାବେ ଉପବାସରେ ରହିଥିଲେ। କିଛି ଛାତ୍ର ଚାଲି ଚାଲି ନିଜ ଘରକୁ ଯାଇଥିଲେ ଖାଇବା ପାଇଁ ଏବଂ କିଛି ଛାତ୍ର ଅନ୍ୟ ଉପାୟ ନ ପାଇ ବାହାରୁ ଯେଉଁ ଛୋଟିଆ ଛୋଟିଆ ଦୋକାନ ଗ୍ରାମାଞ୍ଚଳରେ ରହିଛି ସେଠି କୁରକୁରି ମଧ୍ୟ ଖାଇବାରେ ସୂଚନା ମିଳିଥିଲା, ଯାହା ପ୍ରତିକ୍ରିୟା ରଖିଥିଲେ। ତ ଏ ସଂକ୍ରାନ୍ତରେ ଆମେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କରୁଥିଲୁ, ମଧ୍ୟ ଯୋଗାଯୋଗ ସମ୍ଭବ ହୋଇନଥିଲା। କିଛି ସ୍ଥାନୀୟ ନିର୍ବାଚିତ ପ୍ରତିନିଧିମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ସେମାନେ ଏଭଳି ଘଟଣାକୁ ତୀବ୍ର ନିନ୍ଦା କରିଥିଲେ। ପୂର୍ବରୁ ଏଭଳି ଘଟଣା ଘଟିନଥିଲା ଉକ୍ତ ଅଞ୍ଚଳରେ। ଯେଉଁ ମାଣିକଝୋଲା ପ୍ରାଥମିକ ବିଦ୍ୟାଳୟ ରହିଛି ପିତାମହଲ ସଦର, ରାୟଗଡ଼ା ସଦର ବ୍ଲକର ଯେଉଁ ପିତାମହଲ ପଞ୍ଚାୟତ ଅନ୍ତର୍ଗତ ମାଣିକଝୋଲା ପ୍ରାଥମିକ ବିଦ୍ୟାଳୟ, ସେ ସ୍ଥାନୀୟ ଅଞ୍ଚଳର ଯେଉଁ ନିର୍ବାଚିତ ପ୍ରତିନିଧି ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ଆମେ ଫୋନ ଯୋଗେ ଆଲୋଚନା କରୁଥିଲୁ। ସେମାନଙ୍କର ପ୍ରତିକ୍ରିୟା ଏହା ରହିଥିଲା କି ଗୋଟେ ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ ଘଟଣା କି ପିଲାମାନେ ଯେଉଁ ଉପବାସ, ଆଦିବାସୀ ସମ୍ପ୍ରଦାୟର ପିଲାମାନେ, ଛାତ୍ରଛାତ୍ରୀମାନେ ଯେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପଢୁଛନ୍ତି, ସେମାନେ ଛାତ୍ରଛାତ୍ରୀମାନେ ପ୍ରଥମ ଥର ପାଇଁ ବୋଲି ଉପବାସ ରହିଲେ, ମଧ୍ୟାହ୍ନ ଭୋଜନ ସେମାନଙ୍କୁ ସମ୍ପୂର୍ଣ୍ଣ ମିଳିଲାନି। ପ୍ରଧାନ ଶିକ୍ଷକ ଏହାକୁ ମାନୁଛନ୍ତି, ଗ୍ରହଣ କରୁଛନ୍ତି ସତ କଥା, କିନ୍ତୁ ସେ ସିଧାସଳଖ କହୁଛନ୍ତି କି ଯେଉଁ ରୋଷେୟା ଥିଲେ ସେ ସମ୍ପୂର୍ଣ୍ଣ ଭାବେ ଅସୁସ୍ଥ ହେଇଯାଇଥିଲେ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି କି ଯେହେତୁ ରୋଷେୟା ଅସୁସ୍ଥ ହେଇଥିଲେ, କିନ୍ତୁ ବିକଳ୍ପ ବ୍ୟବସ୍ଥା କରିବାର ଥିଲା।
ବିଲକୁଲ ଗୋଟେ ବିକଳ୍ପ ବ୍ୟବସ୍ଥା କରିବାର ଆବଶ୍ୟକତା ଥିଲା। ଏତେ ଛୋଟ ଛୋଟ ପିଲା କେମିତି ଉପାସରେ ରହିପାରିବେ, ଇଏ ବିଡ଼ମ୍ବନାର ବିଷୟ। ଧନ୍ୟବାଦ ନିରଞ୍ଜନ ଏ ସମସ୍ତ ସୂଚନା ପାଇଁ।